ଏ କି ପ୍ରକାର ନ୍ୟାୟ! ତେବେ ଆସନ୍ତୁ କାହାଣୀକୁ ଆଗେଇ ନେବା। ଜଣେ ରାଜା ଥିଲେ, ଯିଏ କାରିଗରୀଙ୍କୁ ବହୁତ ଭଲ ପାଉଥିଲେ। ସେ ମୂର୍ତ୍ତି ସନ୍ଧାନରେ ବିଦେଶ ଯାଉଥିଲେ। ଏହିପରି ଭାବରେ ସେ ନିଜ ଉଆସକୁ ଅନେକ ମୂର୍ତ୍ତି ଆଣି ଆସୁଥିଲେ ଏବଂ ନିଜେ ସେମାନଙ୍କର ଯତ୍ନ ନେଉଥିଲେ। ସମସ୍ତ ମୂର୍ତ୍ତି ମଧ୍ୟରୁ ତିନୋଟି ମୂର୍ତ୍ତି ତାଙ୍କ ଜୀବନ ଅପେକ୍ଷା ଅଧିକ ପ୍ରିୟ ଥିଲା। ସମସ୍ତେ ଜାଣିଥିଲେ ଯେ ଏହି ମୂର୍ତ୍ତିମାନଙ୍କ ପାଇଁ ରାଜାଙ୍କର ବହୁତ ଭଲ ପାଇବା ଥିଲା। ଦିନେ ରାଜାଙ୍କର ଜଣେ ଚାକର ଏହି ମୂର୍ତ୍ତିଗୁଡ଼ିକୁ ସଫା କରୁଥିଲେ। ସେତେବେଳେ ଭୁଲରେ ଗୋଟିଏ ମୂର୍ତ୍ତି ତାଙ୍କ ହାତରେ ଭାଙ୍ଗିଗଲା। ରାଜା ଏହା ଜାଣିବା ପରେ ସେ ବହୁତ ରାଗିଗଲେ ଏବଂ ଚାକରଙ୍କୁ ମୃତ୍ୟୁଦଣ୍ଡ ପାଇଁ ଆଦେଶ ଦେଲେ। ଦଣ୍ଡ ଶୁଣିବା ପରେ ଚାକର ଅନ୍ୟ ଦୁଇଟି ମୂର୍ତ୍ତିକୁ ମଧ୍ୟ ଭାଙ୍ଗିଦେଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ଚାକରଙ୍କୁ ଏହାର କାରଣ ପଚାରିଲେ। ସେତେବେଳେ ଚାକର କହିଲା, "ମହାରାଜ, କ୍ଷମା କରିବେ। ଏହି ମୂର୍ତ୍ତିଗୁଡ଼ିକ ମାଟିରେ ତିଆରି। ସେଗୁଡ଼ିକ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ସେମାନେ ଅମର ସହିତ ତିଆରି ହୋଇ ନାହାନ୍ତି। ଯଦି ଆଜି ନୁହେଁ, ତେବେ ଆସନ୍ତାକାଲି ଭାଙ୍ଗି ଯାଇଥାନ୍ତା। ଯଦି ସେ ମୋ ପରି ଅନ୍ୟ କାହା ଦ୍ୱାରା ଭାଙ୍ଗିଯାଏ, ତେବେ ତାଙ୍କୁ ବିନା କାରଣରେ ଦଣ୍ଡିତ ହେବାକୁ ପଡ଼ିବ। ମୁଁ ପୂର୍ବରୁ ମୃତ୍ୟୁଦଣ୍ଡ ପାଇସାରିଛି। ତେଣୁ ମୁଁ ଅନ୍ୟ ଦୁଇଟି ମୂର୍ତ୍ତି ଭାଙ୍ଗି ସେହି ଦୁଇ ଜଣ ଚାକରଙ୍କ ଜୀବନ ରକ୍ଷା କରିଥିଲି।" ଏହା ଶୁଣି ରାଜାଙ୍କ ଆଖି ଖୋଲିଗଲା। ସେ ନିଜ ଭୁଲକୁ ଅନୁଭବ କଲେ ଏବଂ ଚାକରଙ୍କୁ ମୃତ୍ୟୁଦଣ୍ଡରୁ ମୁକ୍ତ କଲେ। ଏହିପରି ଚାକର ରାଜାଙ୍କୁ ନ୍ୟାୟର ମୂଲ୍ୟ ଶିଖାଇଲେ। ବ୍ୟକ୍ତିଗତ ପ୍ରେମ ହେତୁ ଏକ ଛୋଟ ଅପରାଧ ପାଇଁ ବିଚାରପତିଙ୍କ ଆସନରେ ବସି ମୃତ୍ୟୁଦଣ୍ଡ ପ୍ରଦାନ କରିବା ସେହି ଆସନ ପାଇଁ ଅପମାନ ଅଟେ। ଉଚ୍ଚ ଆସନରେ ବସିବା ସର୍ବଦା ସମ୍ମାନିତ ହେବା ଉଚିତ। ସେ ଜଣେ ରାଜା ହୁଅନ୍ତୁ କିମ୍ବା ଅନ୍ୟ କେହି, ତେବେ ସେ ନ୍ୟାୟର ମହତ୍ତ୍ୱ ବୁଝିବା ଉଚିତ। ରାଜା ଏହି ମୂର୍ତ୍ତିଗୁଡ଼ିକୁ ଭଲ ପାଉଥିଲେ, କିନ୍ତୁ ଚାକରଙ୍କୁ ତାଙ୍କ ପାଇଁ ମୃତ୍ୟୁଦଣ୍ଡ ଦେବା ନ୍ୟାୟ ବିରୁଦ୍ଧରେ ଥିଲା। ନ୍ୟାୟ ଚେୟାରରେ ବସିଥିବା ବ୍ୟକ୍ତି ତାଙ୍କ ଭାବନାରୁ ଦୂରେଇ ରହିବା ଉଚିତ। ସେହି ଚାକର ରାଜାଙ୍କ ଅପେକ୍ଷା ଅନେକ ଗୁଣରେ ଭଲ ଥିଲା। ଯଦିଓ ସେ ମୃତ୍ୟୁର ନିକଟତର ହୋଇଥିଲେ ମଧ୍ୟ ଭଗବାନଙ୍କ ବିଷୟରେ ଭାବିଥିଲେ। ଏହି କାହାଣୀ ଆମ ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପ୍ରେରଣା ଦିଏ। ବେଳେବେଳେ ଯେତେବେଳେ ଆମର ପ୍ରିୟ ଜିନିଷ ଭାଙ୍ଗିଯାଏ କିମ୍ବା ହଜିଯାଏ, ଆମେ ନିଜ ଲୋକଙ୍କ ଉପରେ କ୍ରୋଧିତ ହୋଇଥାଉ। ଆମେ ଏକ ବସ୍ତୁ ଏବଂ ସମ୍ପର୍କ ମଧ୍ୟରେ ପାର୍ଥକ୍ୟ ଭୁଲିଯାଉ ଏବଂ ଅସମ୍ମାନ ଦେଖାଇବା ଭୁଲ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ କ୍ରୋଧରେ ଉତ୍ତେଜିତ ହୋଇ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ବିଚାରର ମହତ୍ତ୍ୱ ବହୁତ ବଡ଼। ବିଚାରପତି ଭଗବାନଙ୍କ ସହ ସମାନ। ଯଦି ଭଗବାନ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ପ୍ରିୟ ଏବଂ ଅପ୍ରୀତିକର ଦେଖିବା ଆରମ୍ଭ କରନ୍ତି, ତେବେ ଜଗତର ରୂପ ବଦଳିଯିବ। ଆଜିର ଏହି ନ୍ୟାୟର ମହତ୍ତ୍ୱକୁ ଆପଣ କିପରି ପସନ୍ଦ କଲେ? ଯଦି ଆପଣ ରାଜାଙ୍କ ସ୍ଥାନରେ ଥାଆନ୍ତେ, ତେବେ ଆପଣ କ'ଣ କରିଥାନ୍ତେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।